ବବି-ପାଣ୍ଡିଆନ୍‌ଙ୍କ କମିଲା ପତିଆରା। ଆସନ୍ତା ମେ 19 ତାରିଖରେ ସବୁ କଳ୍ପନା ଜଳ୍ପନାର ଘଟିବ ଅନ୍ତ। ନବୀନ କରିବେ ବଡ଼ ଘୋଷଣା। ଦଳରେ 2 ନମ୍ବର ଭାବେ ସୁଜାତା କାର୍ତ୍ତିକେୟନଙ୍କୁ ଦେବେ କି ଦାୟିତ୍ୱ? ବବି-ପାଣ୍ଡିଆନ୍‌ଙ୍କ କଟିଲା ପତିଆରା। ଦଳରେ ବିଦ୍ରୋହୀ ନେତାଙ୍କ ପତା କଟିବ କି? ମେଳି ବାନ୍ଧିଥିବା ନେତା ଦଳରୁ ହେବେ କି ଆଉଟ୍? ଅନୁଗତଙ୍କୁ ମିଳିବ କି ପୁରସ୍କାର? ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବାକୁ ଡରିଯିବେ କି ନବୀନ? ଦଳରେ ଦେଖାଦେଇଥିବା ପାଣ୍ଡିଆନ ବିରୋଧୀ ସ୍ୱରକୁ ଗୁରୁତ୍ୱ ଦେବ କି ନବୀନ? ଦଳରେ ଦେଖାଦେଇଥିବା ବିବାଦ ଯୋଗୁଁ ବବି ଓ ପାଣ୍ଡିଆନଙ୍କ ପତ୍ତା କଟିଯିବ କି? ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡିରେ ସାଂଘାତିକ ପରିସ୍ଥିତି ଦେଖାଦେଇଛି। କେହି କାହା କଥା ଶୁଣିବାକୁ ନାରାଜ। କେନ୍ଦ୍ରରେ ୱାକଫ ବିଲ୍ ସମର୍ଥକକୁ ନେଇ ସଙ୍କଟରେ ଦଳ। ବିଜେଡି ଦଳ ଏବେ ପୁରା ଫଳଫଳ। ପାଣ୍ଡିଆନଙ୍କ ବିରୋଧରେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମୁହଁ ଖୋଲିଥିବା ବେଳେ ତାଙ୍କ ସମର୍ଥନରେ ବାହାରିଥିବା ପ୍ରଭାତ ତ୍ରିପାଠୀ ଏବେ ବଳି ପଡ଼ିଛନ୍ତି। ପାଣ୍ଡିଆନ ନେତୃତ୍ୱ ବିରୋଧରେ ଦଳର ବରିଷ୍ଠ ନେତାମାନେ ମୁହଁ ଖୋଲିଥିଲେ। ଭୂପିନ୍ଦର ସିଂ, ଶଶି ବେହେରା, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତା ଦଳର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ସିଧାସିଧା କହିଥିଲେ, ନବୀନ ଆମ ନେତା। ଗୁରୁବାର ନବୀନ ବିଜେଡି ସଭାପତି ଭାବେ ନାମାଙ୍କନ ଭରିଛନ୍ତି। ତେବେ ଦଳର ମଙ୍ଗ କାହାକୁ ଦେବେ, ଏବେ ଚିନ୍ତାର କାରଣ। ବିଗତ ଦିନରେ ବବି ଓ ପାଣ୍ଡିଆନଙ୍କ ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେଣୁ ବବିଙ୍କ ଉପରେ ଭରସା କରିବେନି ନବୀନ। ଦଳର କର୍ମୀ ଏ ଦୁଇ ନେତାଙ୍କ ବିରୋଧରେ। ବବିଙ୍କୁ ସମର୍ଥନ କରୁଥିବା ନେତା ପ୍ରଣବ ବଳବନ୍ତ ରାୟ ମଧ୍ୟ ଶୁଭ ଦୃଷ୍ଟିରେ ନାହାନ୍ତି। ତେଣୁ ନବୀନ ଏବେ କେଉଁ ଅନୁଗତକୁ ଗୁରୁଦାୟିତ୍ୱ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା ଓ ପ୍ରତାପ ଦେବଙ୍କ ନାଁ ଆଗରେ ଥିବା ଚର୍ଚ୍ଚା ହେଉଛି। ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ମଧ୍ୟ ନବୀନ କିଛି ବରିଷ୍ଠଙ୍କୁ ଗୁରୁଦାୟିତ୍ୱ ଦେଇପାରନ୍ତି। ଶୁଣନ୍ତୁ ପୂର୍ବତନ ବିଧାୟକ ପ୍ରତାପ ଜେନା କ'ଣ କହୁଛନ୍ତି।
ମହିଳା ନାଁ ଆସିଛି ବୋଲି କୁହାଯାଇ ପାରିବନି। ଆପଣ ସମୟକୁ ଅପେକ୍ଷା କରନ୍ତୁ। ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଗ୍ରହଣ କରିବେ। ବହୁତ ନାଁ ତ ଚର୍ଚ୍ଚାକୁ ଆସୁଛି, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ସବୁବେଳେ ଆମେ ତାଙ୍କୁ ସମ୍ମାନ ଦେଇଛୁ। ଆଗାମୀ ଦିନରେ ମଧ୍ୟ ବରିଷ୍ଠ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦିଆଯିବ। ତା ସହିତ
ଛାମୁଆ ସଂଗଠନଗୁଡ଼ିକର ଚାଲିଛି ପ୍ରତିଯୋଗିତା। ନବୀନଙ୍କ ଅନୁଗତକୁ ଛାମୁଆ ସଂଗଠନ ଦାୟିତ୍ୱ ଦେବାକୁ ଚିନ୍ତା କରୁଛନ୍ତି। ନିକଟରେ ଦଳରୁ ବାଦ୍ ପଡ଼ିଥିବା ପ୍ରଭାତଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଯୁବ ବିଜୁ ଜନତା ଦଳର ରେସ୍ରୁ ବାଦ୍ ପଡ଼ିପାରନ୍ତି। ଦଳର ବିବାଦ ବଢ଼ିଥିବାରୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ପୁଣି ଥରେ ରିପିଟ୍ କରିପାରନ୍ତି। ବିଗତ ଦିନରେ ଦଳର ଅଖଣ୍ଡ କ୍ଷମତା ଧରିଥିବା ବବି ଦାସଙ୍କ ସମର୍ଥକ ବି ଏଥିରୁ ସମିତିରୁ ବାଦ୍ ପଡ଼ିପାରନ୍ତି। ସେହିପରି ବିଜେଡି ମହିଳା ସଭାପତି ପାଇଁ ଦୁଇ ଜଣ ପ୍ରମୁଖ ଦାବିଦାର। ସେମାନେ ହେଲେ ଲତିକା ପ୍ରଧାନ ଓ ଶ୍ରୀମୟୀ ମିଶ୍ର। କିନ୍ତୁ ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ଦେଇପାରନ୍ତି। ବିଜେଡିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ରୋହୀ ଓ ଅନୁଗତଙ୍କ ମଧ୍ୟରେ ସମନ୍ୱୟ ରଖିବା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଶଶିକାନ୍ତ ସେଠୀଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।